କରିବି। ପ୍ଲିଜ୍ ପ୍ଲିଜ୍ ମୋତେ ମନା କରନ୍ତୁ। ମୁଁ ଜାଣିଛି ଏବେ ଆମ ଭିତରେ ସେ ପତି ପତ୍ନୀର
ନନଉଛି ମାମା, ଦେଖିକି ନନଉଛି।
ଜାଣିପାରିବ ଯେ କଷ୍ଟ କ'ଣ। ହଁ, ଆପଣମାନେ ବି ଜାଣିଥିବେ। ମାନେ ଜଣେ ଚାଷୀ ବର୍ଷା, ଶୀତ, ଖରା ସବୁ ଦାଉରୁ ସେ ନିଜକୁ ପୁରା କଷ୍ଟରେ ରଖିକି ମଧ୍ୟ ତା'ର କାମରେ ସେ ଲାଗିଥାଏ। ଚାଷୀମାନଙ୍କୁ ତ ଦେଖିଲେ ବହୁତ ଦୁଃଖ ଲାଗେ କି ଯେ ତାଙ୍କେ ଏତେ ପରିଶ୍ରମ କରି। ଆଉ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ମୋର ଫ୍ୟାମିଲି ଆଉ ମୋ ବିଷୟରେ?
Color, what color? Blue, blue color, blue color, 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 what color?
Hello friends, ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ କାଲିର ତ ଭିଡ଼ିଓ ଦେଖିଲେ ଆଉ ସବୁ ତ ଜାଣିଥିବେ, ଭିଡ଼ିଓ ତ ବନେଇ ନ ପାରିବାର ରିଜନ୍ କ'ଣ ଥିଲା। ଆଉ ଏମିତି ରିଜନ୍ ଯୋଗୁଁ ଭିଡ଼ିଓ ବି ତ ବନେଇବା ପୁରା ଇମ୍ପସିବଲ୍ ହେଉଥିଲା। ମାନେ ଯଦି ଫୋନ୍ର କ୍ୱାଲିଟି ଯଦି ଭଲ ଥାଏ, ଭିଡ଼ିଓ ବନେଇବା ପାଇଁ ତା'ର କ୍ଲିୟର୍ ଦେଖାଯାଏ, ତ ବହୁତ ଇଚ୍ଛା ହୁଏ କି ଯେ ହଁ, ଭିଡ଼ିଓ ମୋର କ୍ଲିୟର୍ ଦେଖାଯାଉଛି, ଯେଉଁଠି ବି ଆମେ ଫୋନ୍ ବାହାର କରିକି ସେଠି ଭିଡ଼ିଓ ବନେଇଦେଉ। ଫୋନ୍ର ତ କ୍ୱାଲିଟି ଯଦି ଏମିତି ପ୍ରୋବ୍ଲେମ୍ ଥିବ, ତ ଜମାରୁ ବି ଆମେ ଭିଡ଼ିଓ ବି ମାନେ ଫୋନ୍ ହିଁ ବାହାର କରିବାକୁ ହିଁ ଇଚ୍ଛା ହେଉନି। ମୁଁ ଖାଲି ରାତିରେ ଶୋଇବା ପରେ ଟିକେ ଫୋନ୍ କାଢ଼ିଦିଏ, ଦେଖିଦିଏ ଇନଷ୍ଟାଗ୍ରାମ ଏସବୁ ଆଉ ହ୍ୱାଟ୍ସଆପ୍ ଏମିତି ଟିକେ ଅନ୍ କରିଦିଏ। ୟୁଟ୍ୟୁବରେ ଯାହାର ବ୍ଲଗ୍ ଫ୍ଲଗ୍ ଦେଖିବାର ଇଚ୍ଛା ହୁଏ, ବ୍ଲଗ୍ ଦେଖିଦିଏ, ତାପରେ ଏଇନା ଅଫ୍ କରିଦିଏ। ଆଉ ଦିନ ସାରା ମାନେ ଫୋନ୍ ହିଁ ୟୁଜ୍ କରିନି। ଆଉ ଯେତେବେଳେ ମୁଁ ଫୋନ୍ର ବ୍ୟବହାର କରୁଥିଲି, ତା'ର ଯଦି କ୍ୱାଲିଟି ଭଲ ଥାଏ, ତ ମୋତେ ଯେତେବେଳେ ବି ଇଚ୍ଛା ହୋଇଯାଏ ମୋବାଇଲ କାଢ଼ିକି ମୁଁ ଅନ୍ କରିଦିଏ ଆଉ ଯେଉଁଠି ସେଠି ଭିଡ଼ିଓ ବନେଇଦିଏ। ତ ଏଇଟା ହିଁ ପ୍ରୋବ୍ଲେମ୍ ଥିଲା, ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଏବେ ବି ଯେଉଁ ଭିଡ଼ିଓ ବନଉଛି, ତା'ର ବି କ୍ୱାଲିଟି ଭଲ ନାହିଁ। ହେଲେ ବି କ'ଣ କରିବା, ଭିଡ଼ିଓ ପୋଷ୍ଟ କରିବାର ଅଛି, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ଦେଉଛି। ଆଉ ଆପଣମାନଙ୍କର ଆଡ଼େ କ'ଣ କ'ଣ ସବୁ କିପରି ବର୍ଷା ହେଉଛି କମେଣ୍ଟ ଦ୍ୱାରା ଜଣାଇବେ। ବର୍ଷା ତ 2 ଦିନ, 4 ଦିନ, 5 ଦିନ ଏମିତି ମାନେ ଲଗାତାର 5-6 ଦିନ ପୁରା କଣ୍ଟିନ୍ୟୁଅସଲି ହେଇଗଲା। ତାପରେ ଏବେ ପୁରା ଖରା ହେଉଛି। ଆଉ ଯେଉଁ ପ୍ରକାର ଖରା ହେଉଛି ନା, ଗରମ ବି ମଧ୍ୟ ହେଉଛି। ଆଉ ଏବେ ତ ବିଲବାଡ଼ି ଟାଇମ୍। ଏମିତିକି ବିଲବାଡ଼ି କଥା ତ ମୋତେ ଜଣା ନାହିଁ, ଆଉ ଯାହା ବି ଜାଣିଛି ଆପଣମାନଙ୍କୁ କହୁଛି। ଆଉ ଏବେ ତ ସବୁ ଧାନ ଗୁଚ୍ଛ ସବୁ ହେବ ଆଉ ସବୁ ରୁଆ ରୁଇ ଚାଲିବ। ଚାଷ କାମ ଆମର ତ ବାବା ଚାଷ କାମ କରୁଛନ୍ତି, ତ ତାଙ୍କର ତ ଅଲରେଡ଼ି ଚାଷ ଏବେ ଚାଲିଛି। ଚାଷ ହେଲା ପରେ ରୁଆ ରୁଇ ହେବ, ତାପରେ କଟାକଟି, ଏମିତି କ'ଣ କ'ଣ ତା'ର ସବୁ ପ୍ରକ୍ରିୟା ଅଛି। ମୁଁ ତ ଜାଣିନି ବିଲବାଡ଼ି ବିଷୟରେ ସେମିତି କିଛି। ଆଉ ଯେତେ ବି ଜାଣିଛି ଆପଣମାନଙ୍କୁ କହୁଛି। ଆଉ ତ ଜଣେ ଚାଷୀ ହିଁ ଜାଣିପାରିବ ଯେ କଷ୍ଟ କ'ଣ। ହଁ, ଆପଣମାନେ ବି ଜାଣିଥିବେ। ମାନେ ଜଣେ ଚାଷୀ ବର୍ଷା, ଶୀତ, ଖରା ସବୁ ଦାଉରୁ ସେ ନିଜକୁ ପୁରା କଷ୍ଟରେ ରଖିକି ମଧ୍ୟ ତା'ର କାମରେ ସେ ଲାଗିଥାଏ। ଚାଷୀମାନଙ୍କୁ ତ ଦେଖିଲେ ବହୁତ ଦୁଃଖ ଲାଗେ କି ଯେ ତାଙ୍କେ ଏତେ ପରିଶ୍ରମ କରିକି ଆମକୁ ଖାଦ୍ୟ ଯୋଗାଉଛନ୍ତି। ତ ଆପଣମାନେ ତ ଜାଣିଥିବେ ଜଣେ କୃଷକର କଷ୍ଟ କ'ଣ। ଆଉ କଷ୍ଟଟା କେବଳ କୃଷକ ହିଁ ଜାଣିପାରିବ, ମାନେ ତା'ର କଷ୍ଟ କ'ଣ। ଆଉ ଆମେ ତ ଧାନ ହେଇଗଲା, ଚାଉଳ ହେଇଗଲା, ସେଇଟାକୁ ଆମେ ରୋଷେଇ କରିକି ଖାଇବା କଥା। ସେଇଟାକୁ ଯେଉଁ ପ୍ରକ୍ରିୟାରେ ସେମାନେ ବନଉଛନ୍ତି, କେତେ କଷ୍ଟ, ମାନେ କେତେ ତା'ର ପ୍ରକ୍ରିୟା ଅଛି। ଚାଷ କର, ରୁଆ ରୁଇ, କଟାକଟି, ଆଉ ଏଇ ଲଙ୍ଗଳ, ଏ ଯେଉଁ ସବୁ ଯେଉଁ କରୁଛନ୍ତି, ତାପରେ ସେସବୁ ପ୍ୟାକିଂ କର, ପ୍ୟାକିଂ କଲା ପରେ ତାପରେ ଓଜନ ହେବ, ଏମିତି ତ ସେସବୁ ଜଣେ ଚାଷୀ ହିଁ ଜାଣିପାରିବ କଷ୍ଟ କ'ଣ। ତ ମୁଁ 2 ଦିନ ପୂର୍ବରୁ ଆପଣମାନଙ୍କୁ ଗୋଟେ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ଯେ ଆଉ ଆପଣମାନେ କ୍ୱଶ୍ଚିନ୍ କରନ୍ତୁ କି ଯେ ଆଉ ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି ମୋର ଫ୍ୟାମିଲି ଆଉ ମୋ ବିଷୟରେ। ତ ତାର ତ କମେଣ୍ଟ 3-4 ଜଣ ହିଁ ଦେଇଛନ୍ତି, ଆଉ ବାକି ଜଣ କିଛି କମେଣ୍ଟ କରିନାହାନ୍ତି, ମୋ ବିଷୟରେ କିଛି ଜାଣିବାକୁ ବୋଧେ ଚାହୁଁନାହାନ୍ତି। ତ ଜଣାଇବେ କ'ଣ ମାନେ ମୋ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି, ଆମ ପରିବାର ଫ୍ୟାମିଲି ବିଷୟରେ କ'ଣ ସବୁ ଜାଣିବାକୁ ଚାହୁଁଛନ୍ତି।
ଆଉ ମୁଁ ଡିଟେଲ୍ସରେ କହିବି ଯେ ମୋର ଫ୍ୟାମିଲିରେ କ'ଣ କ'ଣ ସବୁ, କିଏ କେଉଁ କେଉଁମାନେ ରହୁଛନ୍ତି, ମମି ଘର ଫ୍ୟାମିଲିରେ କେଉଁ କେଉଁମାନେ ରହୁଛନ୍ତି, ଆଉ ସେମାନଙ୍କର ବଣ୍ଡିଙ୍ଗ କେମିତି, କେଉଁ ଟାଇପ୍ର, ମୋ ଫ୍ୟାମିଲି ସହିତ ମୋର ବଣ୍ଡିଙ୍ଗ କିପରି, ସବୁକିଛି ଆପଣମାନଙ୍କୁ ଜଣାଇବି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଖାଲି, ଆପଣମାନେ ମୋର କୋଶ୍ଚିନ୍ କରନ୍ତୁ। କମ୍ୟୁନିଟି ପୋଷ୍ଟରେ ଯେଉଁ ମୁଁ ପୋଷ୍ଟ କରିଛି, ଗୋଟେ ଗୋଟେ କୋଶ୍ଚିନ୍ ପଚାରି ଦିଅନ୍ତୁ। ତାପରେ ଯାଇ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିଦେବି, ଅନ୍ୟ ଏକ ଭିଡ଼ିଓଟି। ତ ସେଇ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି ଯେ ଆଜିର ଭିଡ଼ିଓଟି କ'ଣ ହେଇଛି। ଆଉ ଆଜିର ଭିଡ଼ିଓରେ ଅଛି ଇଶାନର ଆକ୍ଚୁଆଲି ତା'ର ଆଙ୍ଗୁଠି ଇଞ୍ଜୁରିଡ଼ ହେଇଯାଇଛି। ଓକେ, ମାନେ ଏତେ ଜୋରରେ ପଡ଼ିଛି ସିଏ, ଆପଣମାନେ ଦେଖିଲେ ବିଲିଭ୍ କରିବେନି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ହିଁ ଦେଖେଇବି। ମାନେ ବହୁତ ଜୋରରେ ପଡ଼ିଛି। ମାନେ ଯେଉଁ କହୁନାହାନ୍ତି, ଯାହା ଘଟିବାର ଥିବ ତାହା ତ ସୁନିଶ୍ଚିତ ଘଟିବ, ସେ ସକାଳେ ହେଉ କି ସନ୍ଧ୍ୟାରେ ହେଉ। ସକାଳେ ଯଦି ଆମେ ତାକୁ ପଡ଼ିବାରୁ ଯଦି ଉଠେଇଦେଲେ ତ କିଛି ହେଲାନି ନା, ତ ଇଭିନିଂରେ ସେଇ ମାଡ଼ଟା ନିଶ୍ଚିତ ହେବ। ତ ସେଇ ଟାଇପ୍ର ହିଁ ହେଇଥିଲା। ଆଉ ବହୁତ ଜୋରରେ ବି ପଡ଼ିଯାଇଛି। ଯେଉଁ ପ୍ରକାର ପଡ଼ିଛି ନା, ମାନେ ତାକୁ ଦେଖିକି ଆଖିରୁ ଲୁହ ପଳେଇ ଆସିଲା, ଏତେ ଜୋରେ କାନ୍ଦିଲା। ଆଉ ସିଏ ଗୋଟେ ପିଲା ଯେ ପଡ଼ିବା ପରେ ତାର ମାନେ ଆଖିରୁ ଲୁହ ଜମା ବାହାରି ନଥିଲା। ଯେତେବେଳେ ଦେଖିଲା କି ଯେ ତାର ଆଙ୍ଗୁଠିରୁ ବ୍ଲଡ଼ ବାହାରୁଛି, ସେ ବ୍ଲଡ଼କୁ ଦେଖିଲେ ହିଁ ସେ କାନ୍ଦୁଛି। କ'ଣ କହିବ କୁହ ପିଲାକୁ? ତ ଆପଣମାନେ ଦେଖନ୍ତୁ ତା ରିଆକ୍ସନ୍ କ'ଣ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଓକେ।
ଓହୋ, କାନ୍ଦି କାନ୍ଦି ମୋ ପିଲାର ହାଲତ ପୁରା ଖରାପ ହେଇସାରିଲାଣି। ପୁରା କାନ୍ଦି କାନ୍ଦି ମୋ ପିଲାର ହାଲତ ପୁରା ଖରାପ ହେଇସାରିଲାଣି କି। ଓହୋ, କାଇଁ ବାବା, ଦେଖି କ'ଣ ହେଇଛି ମାମା? ତମେ ଆଉ ଚାଲିପାରୁନ କି? ଚାଲିପାରୁନ? ଚାଲିପାରୁନ କି? ଟିକେ ଠିଆ ହୁଅ, ଦେଖିବା କେମିତି ଚାଲୁଛୁ। ହେ ଭଗବାନ! ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଠି ଇଶାନର ପୁରା ଇଞ୍ଜର୍ଡ ହେଇଯାଇଛି ତାର ପୁରା ଗୋଡ଼। କ'ଣ କହିବି ଏ ପିଲାକୁ? ବାହାରକୁ ଯେତେ ବି ମନା କଲେ ବି ବାହାରକୁ ଯିବାର ଆର ଜମା ବନ୍ଦ ହେଉନି। ଆଉ ଆଜି କେମିତି ମାଡ଼ ସବୁ କରିଛି ଦେଖନ୍ତୁ। ମାମା, କ'ଣ ହେଇଛି ସେ ଗୋଡ଼, ବାପରେ! ଦେଖା, ଟିକେ ଦେଖା, ମୁଁ ମେଡ଼ିସିନ ଲଗେଇଦେବି। କାଟୁଛି କି? ଆଉ ତମେ କ'ଣ ଚାଲିପାରୁନ କି? ଚାଲିପାରୁନ? ଟିକେ ଠିଆ ହେଲ ଦେଖିବା, ଠିଆ ହେଲ ଟିକେ, ଠିଆ ହେଲୁ, ଠିଆ ହେଲୁ, ଟିକେ ଠିଆ ହେଲୁ, ଠିଆ ହୁଅ ଟିକେ, ଠିଆ ହୁଅ ଟିକେ, ଠିଆ ହୁଅ, ଠିଆ ହୁଅ ଟିକେ, ଠିଆ ହୁଅ, ଦେଖିବା କେମିତି ଚାଲୁଛୁ ଦେଖିବା। ଠିଆ ହେ ବାବା, ମୋ ସୁନା, କୋଉଠି ପଡ଼ିଲୁ କି? କୋଉଠି ପଡ଼ିଲୁ କି? ହଁ ହଁ, କୋଉଠି ପଡ଼ିଲୁ? ଶୁଣ, ଏବେ ଟିକେ ତାଇ କରି ପକ, ତାପରେ ଯାଇକି ଉଠିଲେ କୁଆଡ଼େ ଯିବୁ? ଆଉ ବାହାରକୁ ଯିବାର ପୁରା ବନ୍ଦ। କ'ଣ ଯେ ଯିବୁ? ବାହାରକୁ ଯିବୁ? ଆଁ, ଯିବୁ କି ବାହାରକୁ? ଶୁଣେ, ମୁଁ କ'ଣ ପଚାରି, ଶୁଣେ, କହିସାରେ। ଯିବୁ ବାହାରକୁ ଯିବୁ? ଓଇ, ଯିବୁ ମାମା, ବାହାରକୁ ଯିବୁ? ଆଉ ଯିବୁନି ବାହାରକୁ? କେମିତି ହେଇଛି? ହଉ, ସେ ଚକ୍ର ବୁଲେ ନା, ଆଉ ଚକ୍ର ବୁଲେ ନା। ଆଉଥରେ ବୁଲିବୁ, ଆଉଥରେ ବୁଲିବୁ, ଆଉଥରେ ମାଡ଼ ହବ। କାହିଁ ଠିଆ ହେଲୁ ମାମା? ଠିଆ ହେଇପାରୁଛୁ ନା? ଦେଖିବା, ମୋ ପିଲାର ଗୋଡ଼ କ'ଣ ହେଲା କି? ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେବ, ଠିଆ ହୁଅ, ଠିଆ ହୁଅ। ଚାଲିପାରୁନୁ? ଆଁ, ଚାଲିପାରୁନୁ କି? ଆଁ, ଚାଲିପାରୁନୁ? ଓହୋ, କ'ଣ କରିବା ମାମା? ଆଉ ତୁ କେମିତି ଚାଲୁ? କ'ଣ କଲେ ଚାଲିବୁ? କ'ଣ କଲେ ଚାଲିବୁ କହ? ଆଁ, ବାହାରକୁ ଯିବୁ? ଆଉ ବାହାରକୁ ଯିବୁ? ସାଇଜରେ କୁହ, ବାହାରକୁ ଯିବୁ? ଜୋର ପାଟି କୁହ।
ହଁ, ଗଲେ କ'ଣ ହବ? ଇନ୍ଦିଆକା ମାଡ଼ ହବ, ଜାଣିଛୁ? କେତେ ମାଡ଼ ହେଲା ଲୋ ମୋ ସୁନାର, ମୋ ସୁନା। ଏବେ ଶୁଅ, ଏବେ ତାଇ କର, ତାଇ କର। ତାଇ କରିଦିଅ, ତାଇ କର। ତ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଇଶାନକୁ ଶୁଆଇ ଦେଉଛି, ତାପରେ ଦେଖିବା ପୁଣି ତାର ରିଆକ୍ସନ୍ କିପରି ଆସୁଛି। ଆଉ ଟିକେ ଭଲ ହେଲା ପରେ। ବହୁତ ଜୋର ତ ହେଇଯାଇଛି ପୁରା, ମାନେ ସମ୍ଭାଳି ପାରୁନି। ଦେଖନ୍ତୁ, ମାନେ ଏତେ ଜୋରରେ ହେଇଛି ଯେ ତାର ମାନେ ଶୋଇଥିଲା, ନିଦରୁ ହଠାତ୍ ଉଠି ପକେଇଲା। ତାକୁ ନିଦ ବି ହେଉନି, ଏତେ ପୁରା ପେନ୍ ହେଉଛି, ପେନଫୁଲ୍ ପୁରା। ତ ଚାଲନ୍ତୁ, ମୁଁ ତାକୁ ଶୁଆଇ ସାରିବା ପରେ, ତାକୁ ମାନେ ସେ ଉଠିଲା ପରେ ମୁଁ ଦେଖିବି ତାର ରିଆକ୍ସନ୍ କିପରି, ତାକୁ ଟିକେ ପେନ୍ କମିଛି ନା ନାହିଁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ତ ମୁଁ ତାର ଯେଉଁ ପଞ୍ଚଗୁଣା ଯେଉଁ ଆମର ଯେଉଁ ଗୋଟେ ଯେଉଁ ମେଡ଼ିସିନଟା, ସେଇଟା ମୁଁ ତାକୁ ଗରମ କରିକି ଲଗେଇ ଦେଇଥିଲି। ତ ଶୋଇଥିବା ଟାଇମ୍ରେ ଲଗେଇ ଦେଇଥିଲି ଯେହେତୁ, ସେଥିଲାଗି ସିଏ ପୁରା ପେନ୍ ତାକୁ ହେଲା, ତ ସେ ଉଠି ପକେଇଲା। ତ ଚାଲନ୍ତୁ, ତା ରିଆକ୍ସନ୍ ଉଠିଲା ପରେ କ'ଣ ହେଉଛି। ସିଏ ଜମାରୁ ବି ପଡ଼ିବା ପରେ ଜମାରୁ ବି ସିଏ ଚାଲିନି, ଆଉ କହୁଛି ମାମା ମୁଁ ଚାଲିପାରୁନି, ମାମା ଚାଲିପାରୁନି, ଚାଲିପାରିବିନି, ଏମିତି ହିଁ ହେଉଛି। ତ ଦେଖିବା ଉଠିଲା ପରେ ସିଏ କ'ଣ କରୁଛି, ଚାଲୁଛି ନା ନାହିଁ।
A few moments later.
ତୁ କହନା, ମୁଁ କହିବି କହିବି। Red colour, colour colour, white colour, blue blue colour, blue colour, colour colour, white colour, କୁହ yellow colour, yellow colour, colour colour, white colour, କୁହ ବ୍ଲାକ୍ ବ୍ଲାକ୍ କଲର୍। ଏଟା କି colour? Green colour, colour colour, white colour, orange orange colour, purple colour, pink colour. ଏମିତି ଏଇଟା କହିବ। ଦେଖ କେମିତି ଷ୍ଟାର୍ଟିଂଟା କହିବ କେମିତି। ଦେଖ ମାମା, ଏଇଟା କ'ଣ? ଏଇଟା କ'ଣ ମାମା? ଏଇଟା ଏଇଟା ଜୋର ପାଟି କହ। ଏଇଟା ଜୋର ପାଟି। ଏଇଟା ଜୋର ପାଟି। ଏଇଟା ହାତୀ ସାଇଜରେ କ'ଣ? ଏଲିଫେଣ୍ଟ। ଏଇଟା G4 କ'ଣଟା? ଜୋର ପାଟି, ଜୋର ପାଟି। ଗ୍ରାପ୍ସ। ଏଇଟା ଭେରି ଗୁଡ୍। ଏଇଟା ଜଗ୍, କାଇଟ୍। ଏଇଟା କ'ଣ? କହିଦେ, କହିଦେ। ମୋ ସୁନାଟା ହେଲା। ଆଜି ଏତେ ପାଠ ପଢ଼ିବା, ତାପରେ ସ୍ପିଚ୍ ଶିକ୍ଷା। ଅଫ୍ କରିଦିଅ।
ତାପରେ ବି ପ୍ଲିଜ୍ ପ୍ଲିଜ୍ ମୋତେ ମନା କରନ୍ତୁ। ମୁଁ ଜାଣିଛି ଏବେ
ଅନଉଛି ମାମା, ଦେଖିକି ଅନଉଛି।
ପତି ପତ୍ନୀର ସମ୍ପର୍କ ନାହିଁ। ମୁଁ ଆଜି ଆପଣଙ୍କ ରିପୋର୍ଟର ହିସାବରେ ବରଂ ଆପଣଙ୍କ ଧର୍ମପତ୍ନୀ ହିସାବରେ
ଏ କ'ଣ ନା କ'ଣ? କ'ଣଟା ସେଟା? ଏଇ କହୁନୁ, କ'ଣଟା କହୁନୁ, ସାଇଜରେ କହ। କଙ୍କଡ଼ା। ହଁ,
କିନ୍ତୁ ଯେତିକି ଦିନ ଅଛି
ତା ପାଟିରେ ହଉନି।
ମୁଁ ଆପଣଙ୍କ ସହିତ କୌଣସି ମୁହୂର୍ତ୍ତ ଚାହୁଁନି।
କେମିତି ଚାଲିଛି ଦେଖେ।
ପ୍ଲିଜ୍ ମୋତେ ଆପଣଙ୍କ ସାଙ୍ଗରେ ଯିବାକୁ ଦିଅନ୍ତୁ।
ତୁ ଡରୁଛୁ ରେ? ତୁ ଡରୁଛୁ ଆଉଥରେ? ତତେ ଡରିକି ପଳେଇବ। ଟିକେ ଧ ଏ ମୁଁ ଧରି ନା। ହଁ, ସେତେବେଳେ 5ଟା ବେଳେ ଫୋନ୍ କରିଥିଲି, ଯାଇନାହାନ୍ତି ଆହୁରି।
ଯାଉଛି ବୋଲି କହିଲେ ସେଇଠିକି ଏକା ଯୁଡ଼ି ଯାଉଛନ୍ତି, ଯାଉନଥିଲେ ଆହୁରି।